ଛତିଶଗଡ଼ରେ ଉଛୁଳୁଛି ମହାନଦୀ, ହେଲେ ଓଡ଼ିଶାରେ ଶୁଖିଲା ପଡ଼ିଛି। ଓଡ଼ିଶାକୁ ମହାନଦୀ ଯେଉଁଠି ପ୍ରବେଶ କରୁଛି, ଏ ହେଉଛି ସେହି ସୁଖାସୋଡ଼ାର ଦୃଶ୍ୟ। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ମହାନଦୀ ଯାତ୍ରା ହୋଇଥିବା ବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। କ୍ୟାମେରା ଲେନ୍ସରେ ଦୂର ଦୂର ପର୍ଯ୍ୟନ୍ତ ପାଣି ଦେଖାଯାଉନଥିଲା। ଏହାପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି କନକ ନ୍ୟୁଜ୍। ମହାନଦୀ ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍। ଅଧା ଓଡ଼ିଶାର ଲୋକ ମହାନଦୀ ଉପରେ ନିର୍ଭର କରନ୍ତି। ଛତିଶଗଡ଼ରୁ ଓଡ଼ିଶା ଦେଇ ଯାଉଥିବା ମହାନଦୀର ଏଭଳି ଅବସ୍ଥା ହୋଇଥିବ କେହି କେବେ କଳ୍ପନା କରିନଥିବେ। ଆଉ ଏହାର କାରଣ କ'ଣ, ଏହା ମଧ୍ୟ ସମସ୍ତେ ଜାଣନ୍ତି। ଛତିଶଗଡ଼ରେ ମହାନଦୀ ଉପରେ ମାଳ ମାଳ ବ୍ୟାରେଜ ଓ ବନ୍ଧ ତିଆରି କରି ଏଭଳି ଏକ ଅବସ୍ଥା ସୃଷ୍ଟି କରାଯାଇଛି, ଯାହାକୁ ବର୍ଣ୍ଣନା କରିବା କଷ୍ଟକର। ଜଳପୁରୁଷ ରାଜେନ୍ଦ୍ର ସିଂ ଓ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ମହାନଦୀ ଯାତ୍ରା କରାଯାଇଥିବା ବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା। କଲମା ବ୍ୟାରେଜରେ ଛିଡ଼ା ହୋଇ ଜଳପୁରୁଷ ରାଜେନ୍ଦ୍ର ସିଂ ଛତିଶଗଡ଼ର ମହାନଦୀ ଓ ଓଡ଼ିଶାର ମହାନଦୀକୁ ଦେଖାଇଥିଲେ। ମହାନଦୀରେ ସୃଷ୍ଟି ହୋଇଥିବା ସଙ୍କଟର ସମାଧାନ ପାଇଁ ତୁରନ୍ତ ଚିନ୍ତା କରିବାର ବେଳ ଆସିଛି। ମହାନଦୀ ବଞ୍ଚାଅ ଆନ୍ଦୋଳନ ଯେଉଁ ଚିତ୍ର ସାମ୍ନାକୁ ଆଣିଛି, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର। ସମସ୍ତେ ଜାଣି ରଖିବା ଉଚିତ, ନଦୀ ହେଉଛି ପ୍ରକୃତିର ଦାନ। ତା ଉପରେ ଛତିଶଗଡ଼ର ଏକଚାଟିଆ ଅଧିକାର କେବେ ବି ଗ୍ରହଣୀୟ ନୁହେଁ। ଆଉ ଯଦି ଓଡ଼ିଶା ଚୁପ୍ ବସିବ, ତେବେ ଏହାକୁ ଓଡ଼ିଶାବାସୀଙ୍କ ପ୍ରତି ପ୍ରତାରଣା ହିଁ କୁହାଯିବ। ପ୍ରତିନିଧି ବିକ୍ରମ ମହାପାତ୍ର ଯୋଡ଼ି ହୋଇଛନ୍ତି। ତେ ବିକ୍ରମ, ଯେତେବେଳେ ମହାନଦୀକୁ ନେଇ ଗୋଟିଏ ବଡ଼ ବିବାଦ ଛତିଶଗଡ଼ ଓଡ଼ିଶା ମଧ୍ୟରେ ଲାଗି ରହିଛି, ଠିକ୍ ଏହି ସମୟରେ ଜଳପୁରୁଷ ରାଜେନ୍ଦ୍ର ସିଂ ଯେଉଁ ଚିତ୍ର ସାମ୍ନାକୁ ଆଣିଛନ୍ତି, ଆପଣ ଦେଖନ୍ତୁ, ଏପଟେ ଯେତେବେଳେ ଗ୍ରୀଷ୍ମ ଋତୁ ଚାଲିଛି, ଏପଟେ ଓଡ଼ିଶାର ଯେଉଁ ମହାନଦୀ ସୀମା ରହିଛି ଶୁଖିଲା ପଡ଼ିଛି, ସେପଟେ ଛତିଶଗଡ଼ ପଟେ ପାଣି ଆଉ ପାଣି। ଏହି ଚିତ୍ର ଦେଖିବା ପରେ କ'ଣ କହିବେ? ବିକ୍ରମ, ଶୁଣିପାରୁଛନ୍ତି ଯେଉଁଭଳି ଭାବେ ସୁଖାସଡ଼ାରୁ ଯେଉଁ ଚିତ୍ର ଆସିଛି, ଯାହା ଗୋଟିଏ ଚିନ୍ତାଜନକ, କାହିଁକି ନା ଏପଟେ ଓଡ଼ିଶା ସୀମାରେ ପାଣି ନାହିଁ, କିନ୍ତୁ ସେପଟେ ଛତିଶଗଡ଼ ମହାନଦୀରେ ପାଣି ଭରପୁର ରହିଛି। ଉପରମୁଣ୍ଡରେ ଛତିଶଗଡ଼ ଗୋଟିଏ ପରେ ଗୋଟିଏ ବ୍ୟାରେଜ, ଗୋଟିଏ ପରେ ଗୋଟିଏ ବନ୍ଧ ମଧ୍ୟ ନିର୍ମାଣ କରି ଚାଲିଛି। ତେବେ ଓଡ଼ିଶା ପାଇଁ ହୁଏତ ଆଗାମୀ ଦିନରେ ଗୋଟିଏ ବଡ଼ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଏଥିପାଇଁ କେମିତି ବର୍ଣ୍ଣନା କରିବେ ଏ ଘଟଣାକୁ? ତେବେ ବର୍ତ୍ତମାନ ସମୟରେ ଯୋଗାଯୋଗ ହୋଇପାରୁନି, କିନ୍ତୁ ଏସବୁ ଭିତରେ ଯେତେବେଳେ ମହାନଦୀକୁ ନେଇ ପୁଣି ଥରେ ଗୋଟିଏ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସିଛି, ଆମେ ଯଦି ଆଲୋଚନା କରିବା ସୁଖାସୋଡ଼ା କଥା, କାହିଁକି ନା ଏ ହେଉଛି ସୁଖାସୋଡ଼ାର ଦୃଶ୍ୟ, ଯେତେବେଳେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ମହାନଦୀ ଯାତ୍ରା ହୋଇଥିବା ବେଳେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ତେବେ ମହାନଦୀ ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍, କିନ୍ତୁ ଅଧା ଓଡ଼ିଶାର ଲୋକ ମହାନଦୀ ଉପରେ ନିର୍ଭର କରିଥାନ୍ତି। ତେବେ ଛତିଶଗଡ଼ରୁ ଓଡ଼ିଶା ଦେଇ ଯାଉଥିବା ମହାନଦୀର ଏଭଳି ଅବସ୍ଥା ହୋଇଥିବ କେହି କେବେ କଳ୍ପନା ମଧ୍ୟ କରିନଥିବେ। ଆଉ ଏହି ଚିତ୍ରଟି ଦେଖିବା ପରେ କେହି କହିବେନି ଯେ ଏହା ହେଉଛି ଗୋଟିଏ ନଦୀ, ଅର୍ଥାତ୍ ମହାନଦୀର ଯେଉଁ ସୁଖାସୋଡ଼ା ସୀମା ରହିଛି। ତେବେ କନକ ନ୍ୟୁଜ୍ ଟିମ୍ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଏବଂ ତଦାରଖ କରିଥିଲା ଏବଂ ଏହି ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିଛି, ତାହା ଚିନ୍ତାଜନକ, କାହିଁକିନା ମହାନଦୀ ବଞ୍ଚାଅ ଆନ୍ଦୋଳନ ଏବେ ବି ଜାରି ରହିଛି। ଏସବୁ ଭିତରେ ଆମ ଟିମ୍ ପହଞ୍ଚିଥିଲେ, ପ୍ରକୃତରେ ସ୍ଥିତି କ'ଣ ରହିଛି ଗ୍ରାଉଣ୍ଡ ଜିରୋରେ ଯେତେବେଳେ ପହଞ୍ଚିଥିଲେ, କିନ୍ତୁ ଏଇଭଳି ଏକ ଚିତ୍ର ହୁଏତ କେହି କେବେ କଳ୍ପନା ମଧ୍ୟ କରିନଥିବେ, କାହିଁକିନା ଏହି ଚିତ୍ରଟି ଦେଖିବା ପରେ ହୁଏତ ଆପଣ ମଧ୍ୟ ଗୋଟିଏ ପ୍ରକାର ସନ୍ଦେହରେ ପଡ଼ିଯିବେ ଯେ ଇଏ ହେଉଛି ନଦୀ, ପୁଣି ମହାନଦୀ, ଯେଉଁଠି ପାଣି ଟୋପେ ଦୂର ଦୂର ଯାଏ ଦେଖିବାକୁ ମିଳୁନାହିଁ। ଏକ ଶୁଖିଲା ପଡ଼ିଆର ଭ୍ରମ ମଧ୍ୟ ସୃଷ୍ଟି କରୁଛି ବର୍ତ୍ତମାନର ସ୍ଥିତି। ଯାହା ଦେଖିପାରୁଛନ୍ତି, ଏ ହେଉଛି ସୁଖାସୋଡ଼ାର ଦୃଶ୍ୟ, ଯେତେବେଳେ ଆମ ଟିମ୍ ପହଞ୍ଚିଥିଲେ ସତ ଜାଣିବା ପାଇଁ, ଯେତେବେଳେ ତଦାରଖ କରିଥିଲେ। ତେବେ ଓଡ଼ିଶା ପାଇଁ ହୁଏତ ଏଭଳି ଏକ ସ୍ଥିତି ଆଗାମୀ ଦିନରେ ଗୋଟିଏ ବଡ଼ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ତେବେ ଛତିଶଗଡ଼ ଯେତେବେଳେ ମହାନଦୀକୁ ନେଇ ଛତିଶଗଡ଼ ଓଡ଼ିଶା ବିବାଦ ଯେତେବେଳେ ଆମେ ଅନେକ ସମୟରେ ଖବର ପ୍ରସାରଣ କରୁ, ଆପଣମାନେ ଦେଖିଥିବେ ବର୍ଷା ଦିନେ ଓଡ଼ିଶାରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୁଏ, କିନ୍ତୁ ଖରାଦିନେ ପାଣିର ଅଭାବ ହିଁ ଦେଖାଦେଉଛି। କିନ୍ତୁ ଏସବୁ ଭିତରେ ଆମ ଟିମ୍ ପହଞ୍ଚିବା ପରେ ଆଉ ଏକ ଚିନ୍ତାଜନକ ଦୃଶ୍ୟ ସାମ୍ନାକୁ ଆସିଛି। ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଯୋଡ଼ିଛନ୍ତି। ବିକ୍ରମ, ଯେତେବେଳେ ଆମ ଟିମ୍ ପହଞ୍ଚି ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଥିଲା, ସେତେବେଳେ ଏଇଭଳି ଏକ ଚିତ୍ର ଆସୁଛି ଯେ ସୁଖାସୋଡ଼ାରେ ଟୋପେ ପାଣି ମଧ୍ୟ ଦେଖିବାକୁ ମିଳୁନି, ପୁରା ଦୂର ଦୂର ଯାଏ। ଯେତେବେଳେ ଛତିଶଗଡ଼ରେ ମହାନଦୀ ପାଣି ଉଛୁଳୁଛି, ସେପଟେ ଓଡ଼ିଶାରେ କିନ୍ତୁ ଶୁଖିଲା ପଡ଼ିଛି। ତେବେ ଖରାଦିନେ ଆମେ ଏଇଭଳି ଏକ ଚିତ୍ର ଦେଖୁଛେ। କେବଳ ଚଳିତ ବର୍ଷ ଖରାଦିନ କଥା ଆମେ ଆଲୋଚନା କରିବାନି, ବିଗତ ଦିନରେ ମଧ୍ୟ ଏଇଭଳି ଚିତ୍ର ସାମ୍ନାକୁ ଆସୁଛି ଯେ ଯେତେବେଳେ ମହାନଦୀର ଉତ୍ପତ୍ତି ଓଡ଼ିଶାରୁ ରହୁଛି, ଯେତେବେଳେ ମହାନଦୀର ସୃଷ୍ଟି ଓଡ଼ିଶାରୁ ରହୁଛି, କିନ୍ତୁ ଖରାଦିନେ ସେଇ ଓଡ଼ିଶା ସୀମାରେ ମହାନଦୀରେ ପାଣି ନାହିଁ। ଅର୍ଥାତ୍ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସୀମାରେ ଥିବା ମହାନଦୀରେ ପାଣି ଭରପୁର ରହୁଛି। ତେବେ ଛତିଶଗଡ଼ ଚାଲାକି କରି ଗୋଟିଏ ପରେ ଗୋଟିଏ ବ୍ୟାରେଜ ନିର୍ମାଣ କରି ଚାଲିଛି ଏବଂ ଖରାଦିନ ଆସିବା ମାତ୍ରେ ପାଣିଗୁଡ଼ିକୁ ଛତିଶଗଡ଼ ସଂଗୃହୀତ କରି ରଖୁଛି, ଯାହାଫଳରେ ଓଡ଼ିଶା ସୀମାରେ ଟୋପେ ପାଣି ଦେଖିବାକୁ ମିଳୁନାହିଁ। ହୁଏତ ମହାନଦୀର ଯେଉଁ ଶାଖା ନଦୀ ଗୁଡ଼ିକ ଅଛି, ତା ମଧ୍ୟ ଧୀରେ ଧୀରେ ଶୁଖିଲା ପଡ଼ୁଛି। ତେବେ ଆମେ ଯେତେବେଳେ ମହାନଦୀ ଉପରେ ପୁରା ନିର୍ଭରଶୀଳ ରହୁଛେ, ସେତେବେଳେ କେମିତି ମହାନଦୀ ଯଦି ଶୁଖିଲା ରହିବ, ହୁଏତ ଆମ ପାଇଁ ଗୋଟିଏ ବଡ଼ ସମସ୍ୟା ମଧ୍ୟ ଆଣିଦେବ। ଆମ ପ୍ରତିନିଧି ପୁଣି ଥରେ ଯୋଡ଼େଇଛନ୍ତି ବିକ୍ରମ। ତେବେ ବିକ୍ରମ, ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ପରେ ଆପଣ କ'ଣ ଦେଖିଥିଲେ ସ୍ଥିତି?
ହଁ, ଦେଖନ୍ତୁ ଲିପି, ଆମେ ଆଜି ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ ଯେ ଯୋଉ କଲମା ବ୍ୟାରେଜ, ଯୋଉଠି ମହାନଦୀ ପାଣିକୁ ଅଟକେଇଛି ଛତିଶଗଡ଼, ସେଇ ସ୍ଥାନକୁ ମଧ୍ୟ ଯାଇଥିଲୁ। ଏବଂ ସେ ସ୍ଥାନକୁ ଯେତେବେଳେ ପହଞ୍ଚିଥିଲୁ, ଗୋଟିଏ ପଟେ ଯୋଉଠି କଲମା ବ୍ୟାରେଜ ରହିଛି, ତାର ଗୋଟିଏ ପଟେ ଉପର ମୁଣ୍ଡରେ ଯୋଉଠି ଛତିଶଗଡ଼ ପଟେ ରହିଛି, ସେ ଅଞ୍ଚଳରେ ମହାନଦୀ ଲହଡି ଭାଙ୍ଗୁଛି ଏବଂ ଅନ୍ୟ ଏକ ପଟ ରହୁଛି ଯୋଉଥିରେ କି ମହାନଦୀ ସମ୍ପୂର୍ଣ୍ଣ ରୂପରେ ଶୁଖିଲା ରହିଛି ଏବଂ ବାଲିଚର ଦେଖିବାକୁ ମିଳୁଛି। ଏବଂ ତାପରେ ଆମେ ପହଞ୍ଚିଥିଲୁ ସୁଖାସୋଡ଼ାଠାରେ, ଯୋଉ ସୁଖାସୋଡ଼ା ଅଞ୍ଚଳ କି ଯୋଉଠିକି ମହାନଦୀ ପ୍ରଥମେ ଓଡ଼ିଶାକୁ ପ୍ରବେଶ କରିଥାଏ। ଏବଂ ସେ ସୁଖାସୋଡ଼ା ଅଞ୍ଚଳକୁ ଯେତେବେଳେ ଆମେ ପହଞ୍ଚିଥିଲୁ, ସେଠି ସମ୍ପୂର୍ଣ୍ଣ ରୂପରେ ଶୁଖିଲା ଦିଶୁଛି ଏବଂ ବାଲିଚର ପୁରା ସମ୍ପୂର୍ଣ୍ଣ ଦିଶୁଛି। ଗୋଟିଏ ପ୍ରକାର ଯଦି କହିବା, ମହାନଦୀ ପଠା ଗୋଟିଏ ପ୍ରକାର ମରୁଭୂମି ପାଲଟି ଯାଇଛି। ଏବଂ ଏହା ଏପରି ଏକ ସମସ୍ୟା ଦେଖାଦେଇଛି, ଯାହା ଫଳରେ କି ଯୋଉ ସୁଖାସୋଡ଼ା ଗାଁରେ ଯୋଉ ଗୋଟିଏ ଦିନ 2016 ମସିହା ପୂର୍ବରୁ ଯୋଉଠି ଲହଡି ଭାଙ୍ଗୁଥିଲା ଏବଂ ସମୁଦ୍ର ଭଳିଆ ପାଣି ରହୁଥିଲା, ଆଜି ଗ୍ରାମବାସୀ ମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଯୋଉଠି କି ସମୁଦ୍ର ଭଳିଆ ପାଣି ରହୁଥିଲା, ଆଜି ସେଠି ସମ୍ପୂର୍ଣ୍ଣ ରୂପରେ ଶୁଖିଲା ରହିଛି ଏବଂ ସେଠି ଟୋପାଏ ମଧ୍ୟ ପାଣି ନାହିଁ। କୋଉଠି ଖାଲ ଢିପ କାଁ ବା ଗୋଟିଏ କିମ୍ବା ଦିଟା ସ୍ଥାନରେ ଖାଲ ଢିପ ପାଣି ରହିଛି, ଯୋଉଠିକି ତାଙ୍କ ଗ୍ରାମବାସୀ ମାନେ, ସୁଖାସୋଡ଼ାର ଗ୍ରାମବାସୀ ମାନେ ସେଠିକି ପାଣି ପାଇଁ ଯାଉଛନ୍ତି, ସେଠି ଗାଧଉଛନ୍ତି ଏବଂ ସେଇ ପାଣିକୁ ହିଁ ବ୍ୟବହାର କରୁଛନ୍ତି ସେମାନେ। ଏବଂ ତା ସହିତ ଯୋଉ ମତ୍ସ୍ୟଜୀବୀ ମାନେ ରହିଥିଲେ, ସେମାନେ 6 ମାସ ଯୋଉ ରହିছে, ବର୍ଷା ଋତୁଠୁ ଆରମ୍ଭ କରିକି ଶୀତ ଦିନ ପର୍ଯ୍ୟନ୍ତ ଏଇ ଯୋଉ 6 ମାସ ରହିଥାଏ, ଯୋଉ ସମୟରେ କି ମହାନଦୀରେ ପାଣି ରହିଥାଏ, ସେଇ 6 ମାସ ପର୍ଯ୍ୟନ୍ତ ସେମାନେ ସେଠି ପାଣିକୁ ସେମାନେ ସେଠି ମତ୍ସ୍ୟଜୀବୀ ମାନେ ବ୍ୟବହାର କରୁଛନ୍ତି ଏବଂ ମାଛ ମାରୁଛନ୍ତି। କିନ୍ତୁ ଯୋଉ 6 ମାସ ଅନ୍ୟ ଏକ ଯୋଉ 6 ମାସ ରହୁଛି, ସେଇ 6 ମାସ ସମୟରେ ସେଠି ମତ୍ସ୍ୟଜୀବୀ ମାନେ ଆଦୌ ସେଠିକି ଯାଉନାହାନ୍ତି ଏବଂ ବାଧ୍ୟ ହୋଇକି ସେମାନେ ବାହାରେ ମଜୁରୀ କରିବାକୁ ଯାଉଛନ୍ତି। ତା ସହିତ ଯୋଉ ରବି ଋତୁରେ ଯୋଉ ଚାଷୀମାନେ, ରବି ଋତୁରେ ଯୋଉ ଚାଷୀମାନେ ସେଠି ଚାଷ କରୁଥିଲେ, ଯେପରି ପନିପରିବା ହେଉ କିମ୍ବା ଧାନ ଚାଷ ହଉ, ସେମାନେ ଆଉ ଧାନ ଚାଷ ଆଉ କରୁନାହାନ୍ତି। ସେମାନେ ମଧ୍ୟ ଯୋଉ ଚାଷୀ ଭାଇମାନେ ରହିଥିଲେ, ସେମାନେ ମଧ୍ୟ ଅନ୍ୟ ଏକ ସ୍ଥାନକୁ ସେମାନେ ମଜୁରୀ ଖଟିବାକୁ ଯାଉଛନ୍ତି। ଏପରି ସମସ୍ୟା ଦେଖାଦେଇଛି ଯୋଉ ଅଞ୍ଚଳରେ କି ଦିନେ ଲହଡି ଭାଙ୍ଗୁଥିଲା ସୁଖାସୋଡ଼ାର। ଏବଂ ସେଇ ଅଞ୍ଚଳରେ ଯୋଉ ଉଠା ଜଳସେଚନ ପ୍ରକଳ୍ପ ମାନେ ରହିଛି, ସମସ୍ତ ଉଠା ଜଳସେଚନ ପ୍ରକଳ୍ପ ମାନେ ମଧ୍ୟ ଏକ ପ୍ରକାର ଅଚଳାବସ୍ଥାକୁ ଯାଇଛି। ଏବଂ ଏହାକୁ ଦେଖିକି ଆଜି ରାଜନୀତି ମଧ୍ୟ ଆରମ୍ଭ ହେଇଯାଇଛି। ଆଜି ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲା ଏବଂ ବିଜେପି ସାମ୍ବାଦିକ ସମ୍ମିଳନୀ କରି ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛି, ରାଜ୍ୟ ସରକାରଙ୍କୁ। ଏବଂ ସେ ଯାହା ଟାର୍ଗେଟ କରିଛି ଯେ ପ୍ରଦୀପ ପୂଜାରୀ ଯେ ରହିଛନ୍ତି, ପ୍ରଦୀପ ପୁରୋହିତ, ସେ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଯେତେବେଳେ ବ୍ୟାରେଜ ତିଆରି କରାଗଲା, ସେତେବେଳେ ସରକାର କାହିଁକି ସେତେବେଳେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନଥିଲେ ଏବଂ ଯୋଉ ଟ୍ରିବ୍ୟୁନାଲରେ ବର୍ତ୍ତମାନ କେସ୍ ଅଛି, ଟ୍ରିବ୍ୟୁନାଲର କେସ୍କୁ କାହିଁକି ଆଗକୁ ନଉନାହାନ୍ତି, ୟାକୁ ନେଇକି ସରକାରଙ୍କୁ ଟାର୍ଗେଟ କରିଥିଲେ। ଏବଂ ଏହାରି ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ଜନତା ଦଳର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଆମେ ଚେଷ୍ଟା କରୁଛୁ ବିଜୁ ଜନତା ଦଳର ପ୍ରତିକ୍ରିୟା ନେବାକୁ। ତେବେ ବର୍ତ୍ତମାନ ଯେପରି ମହାନଦୀ ରହିଛି, ଯଦି ଏହାର ଉପରେ ଯଦି କୌଣସି ପ୍ରକାର ଯଦି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଓଡ଼ିଶାରେ ଏକ ବିରାଟ ଧରଣର ଜଳସଙ୍କଟ ସୃଷ୍ଟି ହେବ। ତା ସହିତ ଯଦି ମୁଁ କହିବି ଯେ ଯୋଉ କିଛି ଦିନ ତଳେ ଯୋଉ ଆସିଥିଲେ, ଏକ କମିଟି ଆସିଥିଲେ, ସେ କମିଟି ମଧ୍ୟ ସିଧାସଳଖ ଦେଖିକି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସେ ସିଧାସଳଖ ଯାଇକି ସାମ୍ବାଦିକ ସମ୍ମିଳନୀରେ ମଧ୍ୟ କହିଛନ୍ତି ଯେ ଯୋଉ ରହିଛି ଯେ ମହାନଦୀର ଯୋଉ ପ୍ରସଙ୍ଗ ରହିଛି, ଗୋଟିଏ ପଟେ ଯେପରି ଶୁଖିଲା ରହୁଛି, ଯଦି ଏପରି ସମସ୍ୟା ଦେଖାଯାଏ ତେବେ ଓଡ଼ିଶାରେ ଏକ ବିରାଟ ଧରଣର ଜଳସଙ୍କଟ ଦେଖାଦେବ। ତୁରନ୍ତ ଛତିଶଗଡ଼ ସରକାର 5ଟି ଗେଟ୍ ଖୋଲିବାକୁ ମଧ୍ୟ ସେ କହୁଛନ୍ତି ଏବଂ ଏଥିପାଇଁ ସେ ଉଭୟ ମୁଖ୍ୟମନ୍ତ୍ରୀଙ୍କୁ ସେ ଚିଠି ଲେଖିବେ ବୋଲିକି ମଧ୍ୟ ସିଧାସଳଖ କହିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେ ଚିଠି ଲେଖିବେ। କାରଣ ଯଦି ମହାନଦୀରେ ଏପରି ଏକ ଜଳସଙ୍କଟ ଦେଖାଯାଏ, ତେବେ ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀରେ ଆଗାମୀ ଦିନରେ ବିରାଟ ଧରଣର ଜଳସଙ୍କଟ ଦେଖାଦେବ। ତାର ପ୍ରଭାବ ସିଧାସଳଖ ହୀରାକୁଦ ନଦୀ ଭଣ୍ଡାରରେ ମଧ୍ୟ ପଡ଼ିବ ଏବଂ ହୀରାକୁଦ ନଦୀ ଭଣ୍ଡାରରେ ପଡ଼ିଲେ ସିଧାସଳଖ ବିଦ୍ୟୁତ ସଙ୍କଟ ମଧ୍ୟ ଆଗାମୀ ଦିନରେ ଦେଖାଦେବ ବୋଲିକି ମଧ୍ୟ ଅନୁମାନ କରାଯାଉଛି। ତା ସହିତ ମତ୍ସ୍ୟଜୀବୀ ଏବଂ ଚାଷୀମାନଙ୍କୁ ମଧ୍ୟ ପାଇଁ ପାଣି ମଧ୍ୟ ଏକ ପ୍ରକାର ହାହାକାର ମଧ୍ୟ ସୃଷ୍ଟି ହେବ ବୋଲି ଗୋଟେ ମଧ୍ୟ ଅନୁମାନ କରାଯାଉଛି, ଲିପି।
ନିହାତି ରୂପେ ବିକ୍ରମ, ଓଡ଼ିଶାର ସୁଖାସଡ଼ାର ଏଇଭଳି ଚିତ୍ର ପରେ ଲୋକମାନେ କେମିତି ହଇରାଣ ହରକତ ହେଉଛନ୍ତି ସେ ବାବଦରେ ମଧ୍ୟ ଆପଣ ସୂଚନା ଦେଉଥିଲେ। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।